ହାଏ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ପବିତ୍ର ଅଁଳା ନବମୀ। ଆମ ବାରିରେ ପୂଜା ହେଉଛନ୍ତି ଅଁଳା। ଆଉ ଚାଲନ୍ତୁ ଦେଖିବା ମାମା ହେରିକା କ'ଣ କ'ଣ କରୁଛନ୍ତି ଆଉ କେମିତି ପୂଜା କରୁଛନ୍ତି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବୁ। ଆଉ ଦେଖିପାରୁଥିବେ, ପିଲାଟା ଘର କହୁଛି, ଏ କୁନି ପିଲା ବିଲେଇ, କ'ଣ କରୁଛୁ? ବିଲେଇ ଏବେ ଘର ନିକଉଛି ଆଉ ଘର ଓଳି ଓଳି ଆସୁଛନ୍ତି। ଚାଲ ଦେଖିବା କେମିତି କ'ଣ କରିବାକୁ ଚାଲିଲ।
ଝିଲୁ ପକେଇବ, ତାପରେ ମୁଁ ଦେଖିବି ଭାଉଜ ବ୍ଲଗ କରୁଛି।
ମାମା, କ'ଣ କରୁଛ ଆଜି? କ'ଣ କହିଲ ଟିକେ?
ଆଜି ହଉଛି ଅଁଳା ନବମୀ।
ହଁ, କ'ଣ କରୁଛ ତମେ କହିଲ? ଦର୍ଶକ ମାନେ ଦେଖୁଛନ୍ତି, ମାନେ କ'ଣ ଶିଖିବେ ଟିକେ। ତମେ କୁହ କ'ଣ କରୁଛ?
ଆମର ଜଣଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ଯେ ସେଥିପାଇଁକା ଜଣେ ଦେଇଛନ୍ତି, ଏରା ସବୁ ବାନ୍ଧା ବାନ୍ଧି କରିବେ, ବାନା ପୋତିବେ, ସେଥିପାଇଁକା କରାହଉଛି ଆଉ।
ଇଆଡ଼େ ଅନ। ତମେ ଇଆଡ଼େ ଅନେଇ କହୁନ, ଆମକୁ ଅନେଇ କୁହ। ସିଆଡ଼େ ଆମକୁ ଶୁଣିପାରିବୁ କି? ଇଆଡ଼େ ହନ। ହଁ, କ'ଣ ମାନେ କ'ଣ ବାନ୍ଧୁଛ?
ଡୋରି ବାନ୍ଧୁଛି ଆଉ ମାନସିକ କରିକି।
ହଁ, ମାନସିକ କରିକି ବାନ୍ଧୁଛ, ମାନେ ପୂରଣ ହେଇନି, ହବ ହି କ'ଣ?
ହବ ଆଉ। ଠାକୁର ଆର ବର୍ଷକୁ କରିବେ ଯଦି ଆଉ।
ହଁ, ଦେଖିପାରୁଥିବେ ସେ
ସୂର୍ଯ୍ୟ ଭଲ କରିବେ, ମୋ ପୁଅ, ସ୍ୱାମୀ, ଝିଅ, ଜ୍ୱାଇଁ, ନାତି, ନାତୁଣୀ ସମସ୍ତିଙ୍କର ମନୋକାମନା ପୂର୍ଣ୍ଣ ହବ। ସୂର୍ଯ୍ୟ ସବୁ ନିରୋଗୀ କରିବେ ଆଉ କ'ଣ।
ବେଲ ଅଁଳା ଏଠି ଆମର, ଏଠି ବେଲ ଅଁଳା।
ଆଉ ତାଙ୍କର ଦଉଛନ୍ତି ବାନା, ଏସବୁ ଘେର ଯୋଉ ଆର ବର୍ଷ ଯାଚିଥିଲେ, ହରିବୋଲ ପଡିଥିଲା।
ହଁ, କାର?
କୃଷ୍ଣ।
ହଁ ହଁ ହଁ, ଚାକିରି ହେଲା।
ଚାକିରି ହବ ବୋଲି। ଆର ବର୍ଷ ଏଇ ଅଁଳା ନବମୀ ଦିନ ଚାକିରି ହେଲା। ଯେ ତାଙ୍କର ଦଉଛନ୍ତି, ଆଜି ରାନ୍ଧୁଛନ୍ତି 50-60 ଲୋକ ପାଇଁ। ଆଉ ବାନା ଘେର ସବୁ ଦଉଛନ୍ତି ଆଉ।
ହଁ, ଆଉ ଦେଖିପାରୁଥିବେ, ଏଠି ବି ମୁରୁଜ ପଡ଼ିବ, ସବୁ ନିପାଲିପି ହେଇଯାଇଛି। ଆଉ କଣ ମାଇଁ କିଛି କୁହ ଦର୍ଶକ ମାନଙ୍କୁ, କଣ ତମର କଣ ମନବାଞ୍ଛିତ ପୂରଣ ହେଇଛି?
ମାନସିକ ପୂର୍ଣ୍ଣ ହେଲା, ପିଲାମାନଙ୍କୁ ଦେଲି ଖାଇବାକୁ ଆଉ।
ହଁ, କଣ ତମ ପୁଅଙ୍କ ପଇସାରେ?
ହଁ, ପୁଅ ପଇସାରେ ଆଉ।
ହଁ।
ଚାକିରି ପଇସାରେ ଦେଲି।
ହଁ।
ଆମ ମହାପ୍ରଭୁ ମାନେ ସମସ୍ତଙ୍କ
ମୋର ବି ମନବାଞ୍ଛା ପୂର୍ଣ୍ଣ ହେଇଛି। ମୁଁ ବି ଆର ବର୍ଷ ଏମିତି ଦେବୀ ଭୋଗ ବସେଇବି, ସବୁ କରିବି ଆଉ।
ହାଡିରେ ଗୋଟେ ପୁଅ
ପୁଅଟେ ହେଲେ ସିଏ
ନାଇଁ, ବ୍ଲଗ ମଧ୍ୟରେ କୁହ, ମାନେ କଣ?
ପୁଅଟା ହବ ଯଦି ତାକୁ ଗଡେଇବ ଏଇଠି। ଗଡେଇକି ଗୋଟେ ନଡିଆ ବାଡେଇବ।
ହଉ।
ଆମ ପିଲାକୁ ଏଠି ଆମେ ଗଡେଇବୁ।
ଆଉ ଦେଖିପାରୁଥିବେ, ପୂଜା ପାଇଁ ସମସ୍ତେ ପଳେଇ ଆସିଲେଣି ଆଉ ଆମେ ବି ରେଡି, ଆପଣମାନେ ବି ରେଡି। ଚାଲନ୍ତୁ ଦେଖିବା ବ୍ଲଗ।
ଗୁନ୍ଥା ହେଲେ।
ଏବେ ଆଜି କଣ ଏତେ ପର୍ଯ୍ୟନ୍ତ? ଆଜି ତ ଅଁଳା ନବମୀ ଯେ ବେଗା ବେଗି କରିବା କଥା, ଆଜି କଣ କରିନ?
2ଟାରୁ ତ ଉଠିଲାଣୁ ଆଉ।
ଆଉ କଣ 2ଟାରୁ ଉଠିକି କଣ ଫୁଲ ଗୁନ୍ଥିନ?
ଆଉ ଫୁଲ ଗୁନ୍ଥିବି କେମିତି? ମୁଁ ପରା ଗଲି ତା ପୋଖରୀଟା ଗଲି, ପୋଖରୀ ରାଧାମୋହନ ପାଖକୁ ଗଲି, ରାଧାମୋହନ ବୁଢିଆ ପାଖକୁ ଗଲି, ଭେଟିନାଥ ପାଖକୁ
ଏଠି ଘେର ବନ୍ଧା ଚାଲିଛି ସବୁ, ଠାକୁରଙ୍କୁ ଆମର ପିନ୍ଧଉଛନ୍ତି ଘେର। ଆଉ ମାଇଁ ଛିଡ଼ା ହେଇଛନ୍ତି, ମାମା ପିନ୍ଧଉଛନ୍ତି। ଏମିତି ସଜବାଜ ଚାଲିବ। ଆଜି ଦିନଟା ଆଗ ପୁରା ଲାଗିବେ କାମରେ ଆଉ।
ବ୍ଲଗ।
ଆଉ ଗୋଟେ ଛୁଞ୍ଚି ଆଣି ଗୁନ୍ଥି ଦେଲ ଭଲେ। ଟିକେ ବଡ଼ ଛୁଞ୍ଚି ଆଣିଦେଲୁ, ମୋ ଛୁଞ୍ଚିଟାକୁ ପକେଇ ଦେଇଛନ୍ତି କାଲି ପିଲେ।
ଥୋଇଦେଲାଣୁ। ଆଉ ଦେଖିପାରୁଥିବେ, ଏବେ ସଜିଆ ସରିଗଲାଣି ଆମର, ମୁରୁଜ ପକିଆ ସରିଗଲାଣି। ଠାକୁରଙ୍କୁ ଏବେ ସଜିଆ ଚାଲିଛି।
ବଢିଆ ବଢିଆ, ଏବେ ବଢିଆ ବଢିଆ ସୁନ୍ଦର ସୁନ୍ଦର ଦେଖାଯାଉଛି, ଖାଲି କଲରଫୁଲ କଲରଫୁଲ।
ଫୁଲ କଲର, ଫୁଲ କଲର ଦେଖାଯାଉଥିବେ ସବୁ। ଫୁଲ ମେମ୍ବର ମାନେ ଆମର ଲାଗି ଯାଇଛନ୍ତି କାମରେ, ସମସ୍ତେ ମୁରୁଜ ପକିଆରେ ବ୍ୟସ୍ତ, ଯାହା ଯାହା କାମରେ ସିଏ ସବୁ ବ୍ୟସ୍ତ। ଆଉ କମେଣ୍ଟ କରିକି କହିବେ, ଆମ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା କେମିତି ହେଇଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଥାଳିଟା କାଢ଼ିଦେବ ଟିକେ ନା। ଦେଖିପାରୁଥିବେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ମଝିରେ। ଆଉ ଦେଖିପାରୁଥିବେ କେମିତି କ'ଣ ହେଇଛି ସବୁ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ଏଇଠି କରିଛୁ ନିଶୁଣି।
ଆଉ ବିଞ୍ଚଣା, ଆକାଶ ଦୀପ, କୁମ୍ଭ ସବୁ ଆମର ଏଇଠି, ମାନେ ସବୁ ଆମେ ପକେଇଛୁ ଏଇଠିକିନା। କହିବେ ଆମ ଫୁଲରା କେମିତି ବନ୍ଦାଣ ହବ ବୋଲି ବଡ଼ ବୋଉ ଆମର ସଜେଇକି।
ବନ୍ଦାଣ ହବ।
କ'ଣ ବଡ଼ ବୋଉ, ଫୁଲ ଥଉଛ? କ'ଣ କରିବାକୁ?
ମାଳ ଗୁନ୍ଥିଲି, ଠାକୁରଙ୍କୁ ସବୁ ନଗେଇଲି, ଏଠି ଫୁଲ ଥୋଇଛି ବନ୍ଦାଣ କରିବାକୁ।
ହଁ, ଧୋଇ ପକ। ସବୁ ଚାଲିଛି, ସବୁ ତ ଦେଖିପାରୁଥିବେ, ସବୁ ସଜାସଜି ଚାଲିଛି, ସବୁ ପଡ଼ିଛି ଏଠିକିନା, ଦେଖୁଥିବେ। ଆଉ ଏବେ ଭୋଗ ପୂଜା କରିବା ସମୟ, ଭୋଗ ଆଇଲାଣି ହେରି, ଭୋଗ ସବୁ। ଆଉ ଆମ ବଡ଼ ବୋଉ ଏଇଠି ଆଇଛନ୍ତି।
ମାମୁଠୁ ମାଇଁ ଭଲ କରୁଛନ୍ତି କଟିଂ।
ଆଉ ପୂଜା କରୁଛନ୍ତି, ଦେଖିପାରୁଥିବେ ପୂଜା ସମୟ ସକାଳର, ଏଇଟା ଆମର ପୂଜା ସମୟ। ସବୁ ଦୀପ ଧୂପ ଦେଇଦେଲେ, ଦୀପ ଦେଇକି ପୂଜା କରିଦେବେ। ଆଉ ଚୁପ୍ ବଡ଼ ବୋଉ, କ'ଣ କିଛି ଟିକେ କହିଲ, କ'ଣ କାର୍ତ୍ତିକ କେତେ ବର୍ଷ ହେଲା କଲଣି?
ମୁଁ ବହୁତ ଦିନ ହେଲା ଗଲାଣି।
ହଁ।
ଏ ବର୍ଷ ତ କଲିନି, ଆମ ଦେଢ଼ଶୁର କରିଛନ୍ତି।
ହବନି? ହଁ, ହବନି ବୋଇଲେ ଏ ବର୍ଷ କଲଣି। କ'ଣ ଅରୁଆ ଖାଉଛ? ମାସଟାକ ଅରୁଆ ଖାଉଛ। ଆଉ ହଣ୍ଡା ଏଇଠି ଥୁଆ ଯାଇଛି, ହଣ୍ଡା ଦେଖିପାରୁଥିବେ। ସବୁ ପୂଜାକୁ ଆସିଲେଣି, ଦେଖୁଥିବ। ଏବେ ବର୍ତ୍ତମାନ ପୂଜା ଏଠି ଆରମ୍ଭ ହେଲା। ସବୁ ଧୂପ ଦୀପ ଲଗେଇ ଚାଲିଛନ୍ତି। ଆଉ ସବୁ ଫଳ ହଙ୍ଗା ଏଠି ଥୁଆ ଚାଲିଛି, ଫଳ ହଙ୍ଗା କଟା ଚାଲିଛି। ଆଉ ଠାକୁର ଦେଖୁଥିବେ, ଠାକୁର କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ଠାକୁରଙ୍କୁ।
ଭଲରେ ମୁଣ୍ଡିଆ ମାରେ, କହିକି କମ କହିକି ମୁଣ୍ଡିଆ ମାରେ, କହିକି ମୁଣ୍ଡିଆ ମାରେ।
ସମସ୍ତେ ଏଇଠି ସମସ୍ତେ ଆସିଛନ୍ତି ଏଇଠି ସମସ୍ତେ।
ବଡ ପାଟିରେ କହ।
ହଁ, ଆଇସୁ, କଣ ମୁଣ୍ଡିଆ ମାଇଲ? ହଁ, ଟିକେ ହଁ, ଆଉ କଣ କହିଲ? କଣ ଦେବେ?
ଦିଅ, ପାଟ ଦିଅ।
ହଁ।
ପୁଅଟେ ଦିଅ।
ହଁ, କାହାକୁ ପୁଅଟେ ଦେବେ? ଆଉ ସମସ୍ତେ ଭୋଗ ଧରିକି ପଳେଇ ଆସିଲେଣି। ଆଉ ଥରେ ଠାକୁରଙ୍କୁ ଦେଖେଇ ଦଉଛି, ଦେଖିଥିବେ କାହ୍ନାଙ୍କୁ କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି।
ଦେଖନ୍ତୁ ଆପଣମାନେ, ଏଥର ପୂଜା ବିଧି ଷ୍ଟାର୍ଟ ହେଲା। ଦେଖନ୍ତୁ, ସମସ୍ତେ ଆସିଗଲେଣି। ଏ ବହି ପଢ଼ା ହେଉଛି, ବଡ଼ ବୋଉଙ୍କର ତିଲିକା ଚିତା ହେଉଛି। ଦେଖନ୍ତୁ, ଏବେ ବହି ପଢ଼ୁଛନ୍ତି ଆମର ଦିଦି। ଦେଖନ୍ତୁ, ଆମର ବେଟା ଆସିଗଲେ ଉଠିକି। ଆମ ଭଣଜା ସେଠି ବସିଛନ୍ତି। ଆଇସି ଛିଡ଼ା ହେଇଛି।
ଭିଡ଼ିଓ ଚାଲିଲା, ଭାଉଜ ବହି ପଢୁଛନ୍ତି, ସମସ୍ତେ ଆସିଲେଣି।
ଗୁରୁଙ୍କୁ ବୋଲାଇ କରି କପଟେ ରହିଲେ ସଚନର ହରି।
ସମସ୍ତେ ବସିଛନ୍ତି।
ଦେବତା ଗୋଚର ହୀନ ଏତେ ଦେବ ପରମ ସ୍ୱର୍ଗପୁରେ ବସି ବୋଲାଇଲେ ଭୂପନ୍ଦର।
ଏତକ
ନାନା ଆଦି ବାଣ୍ଟି ନ ଯେ ଅସୁରଙ୍କୁ ଦେଲେ।
ଭୋଗ ସମସ୍ତଙ୍କର ଆସିଛି, ପୂଜା ହେଇନି, ବହି ପଢି ବହି ପଢି ସାରିଲେ ପୂଜା ହବ ଆଉ।
ନିଷ୍କର୍କନ୍ଦେ ଜଳନ୍ଧର ରାଜୁତି କରିଲେ। କରି କର ଦେବଗଣ ଲୁଚି ହୋଇଥିଲେ।
ଅପା ଯେ କାଟୁଛି ମାନେ ବାଉଁଶଟେ କାଟୁଛି।
ରାଜ ଆଦ୍ୟସରେ ସର୍ବ ଅସୁର ଚଳିଲେ। ବ୍ରତ କସାରିଣ ଦେବ କର ଇନ୍ଦ୍ର ଗଲେ।
ବାନା ବାନ୍ଧା
ସଚଦିତ ଦେବ ସକାଳରେ ସୁମରିଲେ।
ଭୋଗ ପୂଜା ହେଲା ପରେ ଦାଣ୍ଡ ପଟେ ପୂଜା
ବୈକୁଣ୍ଠପୁରରେ ଶ୍ରୀହରି ଲକ୍ଷ୍ମୀଙ୍କ ଆରତି କର ପୁଷ୍ପେ ବିଜୟ କଲେ ରେ ଦେବ ପ୍ରତି।
ସମସ୍ତେ ବସିକି ବହି ଶୁଣୁଛନ୍ତି।
ଦେଖିଲେ ମୋହନ ଦେବ। ଏବେ ଗୀତ ସଇଲା, ପୁରାଣ ସଇଲା, ଏବେ ପୂଜା ସମୟ। ସମସ୍ତେ ବସି ପଡ଼ିଛନ୍ତି। ପୋଚା ଆମ ହଁ।
ଭଲ ନାହିଁ, ଭଲ ନୁହଁ, ଗୁଆଟେ ଥୋଇବ, ପୋଚା ଜର ପଡିବ।
କାହିଁକି ଆମର ଆଉ ଗୋଟେ ବାଡ଼େଇ ଦବୁ।
ପୋଚା ପଡ଼ିଗଲା ନଡ଼ିଆ। ଏବେ କନଫ୍ୟୁଜରେ ସମସ୍ତେ ଅଛନ୍ତି, ଭଲ ନା ମନ୍ଦ। କିନ୍ତୁ କମେଣ୍ଟରେ ଜଣେଇବେ, ନଡ଼ିଆ ପୋଚା ପଡ଼ିଲେ ଭଲ ନା ମନ୍ଦ। ଦେଖିବ, ଏଠି ସମସ୍ତେ ବସି ପଡ଼ିଛନ୍ତି ସବୁ ଠାକୁରଙ୍କ ପୂଜାରେ ସମସ୍ତେ। ଆଉ ସମସ୍ତେ ହିଁ ଆସିବେ। ଦେଖିବା ମାଇଁ ଘର କ'ଣ ସବୁ କରିଲେଣି। ଆମେ ସେଠି ତ ପୂଜା ଦେଖିଥିବେ। ଏଠି କ'ଣ ମାଇଁଙ୍କ ପରିବା କାଟୁଛ? ହଁ, କ'ଣ କ'ଣ ସବୁ ପଡ଼ିବ ଏଥିରେ? ଆଉ କ'ଣ ଡାଲମା ହବ, ଆଉ କ'ଣ ହବ? ଅନ୍ନ ହବ, ଡାଲମା ହବ, କଟା ହବ। ଏଠି କନ୍ଧମୂଳ, ଉଆଉ, ମଣ୍ଡା ଫଳ, ଆଉ ସେପଟେ ଅଛି ବାଇଗଣ।
ଆଉ ଆଳୁଟା କୁଆଡ଼େ ଗଲା?
ଆଳୁ ହେଇଠି ଅଖାରେ।
ଅଖାରେ କୋଉଠି ଆଳୁ? ଆଉ ଏଟା ଖଟା ପାଇଁ କନ୍ଧମୂଳ। ଆଉ ଏଇଟା କଣ? ଏଇଟା କଣ ବାନ୍ଧିଛ? ଏଇଟା
ସବୁ ଏଟା ଖୋଲୁନ।
ଏଇଟା କଣ? ଏଇଟା ଇଏ କଟି ପୋଟଳ ଦେଖିପାରୁଥିବେ, ଆଉ ବଡ଼ା ଆଳୁ। ଏପଟେ ଆମର ସବୁ ବସି ପଡ଼ିଛନ୍ତି, ରନ୍ଧା ରନ୍ଧି ହବ ବୋଲି ରୋଷେଇ କାଟାକୁଟି କରୁଛନ୍ତି। ଆଉ ବୁଢ଼ୀ ମା, ବୁଢ଼ୀ ମା କଣ ଭଣ୍ଡା ବଳ କାଟୁଛ? ଆଉ ବୁଢ଼ିଆ ମାମା କଣ କରୁଛ? କଖାରୁ କାଟିବାକୁ?
କଖାରୁ ଧରିଦେ ଗୋଟେ।
ମୁଁ ସାରୁ ବସିକି ଚାଞ୍ଚୁଛି।
ଆଁ?
ଦେଖନ୍ତୁ, ମୁଁ କଖାରୁ କାଟିବି ଖଟା ପାଇଁ।
ବୋଉଲୋ, ଖଟା ପାଇଁ ତୁ ଖାଇବୁ? ଖଟା କୁଡେ ହବ ଆଉ କାଟିବୁନି ଆଉ କଣ କରିବୁ? ଆଉ ତମେ ବୁଢିଆ ମାମା କଣ କରୁଛ?
କୁଜି ସାରୁ
ଚାଞ୍ଚୁଛ ଖଟା ପାଇଁ? ହଁ। କାଇଁ ଏରା କଣ ସବୁ ଦେଖିବା ଟିକେ, ଖୋଲିଲୁ ବୁଝୁନୁ। ଏରା କଣ କଣ ଖୋଲିଲୁ ଦେଖିପାରୁଥିବେ, ଖୋଲା ହଉଛି ଏରା ସବୁ କଣ?
ଏଇଟା ସବୁ ବିନ୍ସ, ଧନିଆ ପତ୍ର, ଆଉ ଏଇଟା ତ ଆପଣମାନେ ଜାଣିଥିବେ କାଙ୍କଡ।
ଆଉ
ଆଉ ଏଇଟା ଦେଶୀ ପୋଟଳ, ମାନେ କଟେଇ ପୋଟଳ। ଆପଣଙ୍କ ଆଡେ କଣ କହୁଛନ୍ତି, ଆପଣ ଲାଇକ୍ କରି କମେଣ୍ଟରେ ଜଣେଇଦେବେ।
ହଁ। ଏରା ସବୁ ଡାଲମାରେ ପଡ଼ିବ, ମାନେ ଆଳୁ, ବାଇଗଣ, କଟି ପୋଟଳ ଆଉ କାଙ୍କଡ଼, ବିନ୍ସ, ଆଉ ଏରା ସବୁ ପଡ଼ିବ।
ଆଉ ଏଇଟା ଦେଖୁଛନ୍ତି, ଏଇଟା ପମ୍ପକିନି, ମାନେ କଖାରୁ, କଖାରୁ ତରକାରୀ।
ଆଉ ଆମେ ହେଇଯାଇଛୁ ମାତା, ଆମେ ହେଇଯାଇଛୁ ବର୍ତ୍ତମାନ ମାତା। ଆମକୁ ମାତା କରିଦେଇଛନ୍ତି ସେମାନେ, ଯାହା ଯାହା ଶାଶୁ ମାନେ ଯାହା ଯାହା ମାତା ହେଲେ ଆମେ ତାଙ୍କ ସାଙ୍ଗରେ ହିଁ ତାଙ୍କ ଚେଲା ମାନେ ଆମେ ଆଉ କାଟାକୁଟି କରିବାକୁ ଯାଉଛୁ। ଆଉ କାଟାକୁଟି ଚାଲ। ମାଇ କଣ, ମାଇ ଆଜି ଲାଗିଛନ୍ତି କାମରେ। ଆଉ ମାଇ ଆଜି କାମରେ ଲାଗି।
କଦଳୀ କାଟା ହବ। ବୁଢୀ ଆଜି କଦଳୀ କାଟୁଛି।
କଦଳୀ, ଭଣ୍ଡା ଫଳ ସବୁ।
ଆପଣ ମାନେ ଆସିବେ ଖାସ କରି ଭୋଜି ଖାଇବାକୁ। ତମ ଆଡେ ଯଦି ଭୋଜି ନ ହଉଛି ବୋଲେ ଆମ ଆଡେ ଆସିବେ ଭୋଜି ଖାଇବାକୁ। ଯଦି ଆପଣଙ୍କ ଆଡେ ବି ହଉଛି ବୋଲେ ଆପଣ ଆମ ପାଖକୁ ପଠେଇଦେବେ।
ହଉ ହଉ, ତାହେଲେ ଏମିତିଆ କଥା। ଏଠି ପୂଜା ସବୁ ପୂଜା ଚାଲିଛି, ଭୋଗ ନାଗି କଢ଼ା ହଉଛି। ପୂଜା ସରିଲା ପରେ ଆମର ରୋଷେଇଟା ଷ୍ଟାର୍ଟ ହବ। ସବୁ ବସି ପଡ଼ିଛନ୍ତି ଠାକୁରଙ୍କ ଧ୍ୟାନରେ, ସବୁ ବସିଛନ୍ତି ଦେଖିପାରୁଥିବେ। ଆଉ ସବୁ ଏଇନେ ପୂଜା ସରିଲେ
ଟିକେ ରଖିଚାଲ ଯିବ।
ଯାହାକୁ ଯେମିତି ଆସିଲା ପୂଜା କରୁଛନ୍ତି। ଆଉ ପୂଜା କରିସାରିଲା ପରେ ତାପରେ ଖନ୍ଦା ଲାଗିବ। ଆଉ ଅରୁଆ ଭାତ, ଡାଲମା, ଖଟା, ଶାଗ, ଆଉ କ'ଣ କ୍ଷୀରି, ଏସବୁ ସବୁ ପୂଜା ହେବ ରୋଷେଇ ହେଇସାରିଲା ପରେ। ଏବେ ଦେଖିପାରୁଥିବେ ଜୁଆ ଖେଳ, ମାନେ କଉଡ଼ି ଖେଳ, ଜୁଆ ଖେଳ ନାହିଁ, ସରି, କଉଡ଼ି ଖେଳ। ଆଉ କଉଡ଼ି ଖେଳିବେ ଏବେ ବର୍ତ୍ତମାନ, କଉଡ଼ି ଖେଳିବେ, ତାପରେ ଯାଇକି ଯିବେ ଇଏ କରିବା ପାଇଁ ଆଉ ଖନ୍ଦା ଲାଗିବା ପାଇଁ। ଆଉ ସୁଦା ସୁବର୍ଣ୍ଣରେ ମଣ୍ଡପ, ଚୁଆ ଚନ୍ଦନ କୋଠି, ରାଇ ଦାମୋଦର ଜୁଆ ଖେଳନ୍ତି, ହସ୍ତେ କଉଡ଼ି ମୁଠି।
ସୁବର୍ଣ୍ଣରେ ମଣ୍ଡପ, ଚୁଆ ଚନ୍ଦନ କୋଠି, ରାଇ ଦାମୋଦର ଖେଳନ୍ତି, ହସ୍ତେ କଉଡ଼ି ମୁଠି।
ହସ୍ତ ସୁବର୍ଣ୍ଣ ମୁଠି କଉଡ଼ି କର ହୋଇଲେ ଧନ୍ଦା, ଏକ ମୁଠି ଜୁଆ ପଡ଼ିଣ ପ୍ରଭୁ ହୋଇଲେ ଧନ୍ଦା, ଏକ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା। ତିନି ମୁଠି ଜୁଆ ଖେଳିଣ ପ୍ରଭୁ ସରଙ୍ଗ ଧର।
ତିନି ମୁଠି ଜୁଆ ଖେଳିଣ ପ୍ରଭୁ ସାରଙ୍ଗ ଧର।
ହାରି ଯାଇ ରତ୍ନ ମୁଦିକା ଦେଲେ ରାଇ ଛାମୁର।
ହାରି ଯାଇ ମୁଦିକା ଦେଲେ ରାଇ ଛାମୁର।
ଚାରି ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା।
ଚାରି ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା।
ରଙ୍ଗ ଭରଣ ସମସ୍ତ ଦେଲେ ରାଇଙ୍କୁ ବନ୍ଧା।
ରଗ ବରଣ ରାଇକି ସବୁ ସମସ୍ତେ ବନ୍ଧା।
ପାଞ୍ଚ ମୁଠି ଜୁଆ ଖେଳିଣ ପ୍ରଭୁ ସରଙ୍ଗ ଧର।
ପାଞ୍ଚ ମୁଠି ଜୁଆ ଖେଳିଣ ପ୍ରଭୁ ସାରଙ୍ଗ ଧର।
ଏଇ ଖେଳ ପ୍ରଭୁ ହାରିଲେ ଧନ ରତ୍ନ ଭଣ୍ଡାର।
ଏହି ଖେଳ ପ୍ରଭୁ ହାରିଲେ ଧନ ରତ୍ନ ଭଣ୍ଡାର।
ଛଅ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା।
ଛଅ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା।
ଜଗତ ଅଟଇ ମୋହର ତୁହି ରଖ ଗୋ ବନ୍ଧା।
ଜଗତ ଅଟଇ ତୁହିର ମତେ ରଖ।
ସାତ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା।
ସାତ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା।
ଦରହାସ୍ତେ ରହି କହନ୍ତି ତୁମ୍ଭେ ରହିଲ ବନ୍ଧା।
ଦରହସଇ ରହିଣ ପ୍ରଭୁ ରହିଲ ବନ୍ଧା।
ଜୁଆ ଖେଳ ତହୁଁ ସରିଲା ପ୍ରଭୁ ବ୍ରହ୍ମାଣ୍ଡ ପତି।
ଇଏ ବନ୍ଧା ରହିଲେ।
ଏବେ ବନ୍ଦଉଛନ୍ତି ଠାକୁରଙ୍କୁ, ବନ୍ଦାପନା କରୁଛନ୍ତି ଠାକୁରଙ୍କୁ, ଦେଖିପାରୁଥିବେ। ଆଉ କିଏ ବନ୍ଦେଇବ? ଯ ବନ୍ଦେଇବନି କି? ଜୟ ମାଇ ବନ୍ଦେଇବ।
ଜରିରେ ଆଣିଛୁ ତୋର ଥାଳିକି ପେଟ ନଥିଲା କି?
ତାଙ୍କର ନାମ ନେଇଯାଅ।
ଜଣେ ପଢୁନ, ଜଣେ ପଢ ସମସ୍ତେ ନା ନା।
ଜଣେ ପଢିବ।
ମାଇଟାକୁ ଏଆଡ଼କୁ ଆଣୁନ।
ପୂଜା ସରିଲା ଆଉ ସରିକିରି ତାପରେ
ଉଠ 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 କାନୁ କେଶବ ହରି, ଗୋପେଟକୁ ଯିବ ବାଛୁରୀ ଧରି। ବାଛୁରୀ ସ୍ଥିର ହେଲେ, କ୍ଷୀର ନ ପାଇ ନ ଗମ୍ଭୀରେ ଗଲେ। ପୁଅ ଯାକ ସବୁ ଅଗଣା ବୁଲି, ସୁନା ମଣ୍ଡଳରେ ଡାକନ୍ତି ହରି, ସୁନା ମଣ୍ଡଳରେ ଡାକନ୍ତି ହରି। ସଇଲା ସେବା, ଉଠ ଦୀନବନ୍ଧୁ ଘରକୁ ଯିବା।
ଏବେ କଣ ଠାକୁରଙ୍କର ପୂଜା ସଇଲା? ଆଉ କଣ ବାକି ଅଛି? ଆଉ କଣ ବାକି ଅଛି?
ଆଉ ଗାଁ ପଟେ ହବ।
ହଁ, ଶଙ୍କୁଡ଼ି ପୂଜା ହେବେ। ହଁ, ଚାଲନ୍ତୁ ଦେଖିବା ଆମେ। ହଁ, ଅଁଳା ଠାକୁରଙ୍କର ହଁ, ସବୁ ହବ ଆଜି ଆଉ।
ଆମର ଏବେ ରୋଷେଇ ଏବେ ଷ୍ଟାର୍ଟ ହେଇଗଲାଣି। ଏଥିରେ ଏବେ ଓଉ ସିଝା ବି ବସି ପଡ଼ୁଛି, ଦେଖୁଥିବେ, ଖଟା ପାଇଁ ଓଉ ସିଝା। ଏପଟେ ରାଇସ୍ ତ ଏବେ ପାଣି ଗରମ ପାଇଁ ବସିଛି, ପାଣି ଏବେ ବସିଛି। ଆଉ ଏବେ ରାଇସ୍ଟା ହେବ, ଏସବୁ ହେବ, ସବୁ ଚାଲିଛି, ରୋଷେଇଟା ଚାଲିଛି। ଆଉ ଓଉ ଖଟା ଫାଷ୍ଟ, ତାପରେ ରାଇସ୍ଟା ହେବ, ତାପରେ ଡାଲମା ହେବ, କ୍ଷୀରିଟା ହେବ। ଆଉ ଚାଲିଛି ରୋଷେଇ। ତାପରେ ଆମ ବଡ଼ ବୋଉ ତ ରୋଷେଇ ଆଉ ରୋଷେଇ କରିବ ଆଉ।
ରୋଷେଇ କରିବା। ଚାଉଳ ଆଣିଲେନି ଧୋଇବାକୁ?
ଭଲଟା ଭଲଟା। ତାପରେ ଉଆଉ ଆମର ଦେଖୁଥିବେ ଫୁଟି ଆସିଲାଣି, ଦେଖୁଥିବେ। ଇଏ ବି ରେଡ଼ି। ଇଏ ବି ରାଇସ୍ ବି ଏବେ ଫୁଟିଲାଣି ପାଣି, ଦେଖୁଥିବେ। ରାଇସ୍ଟା ଆମର ଏବେ ଫୁଟିଗଲାଣି ଆଉ ପାଣି ଏବେ ତାରେ ଇଏ ପାଣି ଫୁଟିଗଲାଣି, ରାଇସ୍ଟା ଆମର ପଡ଼ିବ ଏବେ, ଦେଖୁଥିବେ। ଆଉ ଚାଲନ୍ତୁ ରାଇସ୍ ଜାଣିବେ। ପଡ଼ିବ। ଇଏ ସବୁ କଟାକଟି ବି ରେଡ଼ି ହେଇଯାଇଛି, ଖଟା ବି ହେଇଗଲାଣି। ତାକୁ କାଢ଼ିଦେବା। ଓଉଟା ସିଝେଇ ଦେଇଥିଲେ ତାକୁ କାଢ଼ିଦେବା। ଆଉ କାଢ଼ିଲା ପରେ ଖଟାଟା ଆଗେ ହେବ, ତାପରେ ରାଇସ୍ଟା ଆମର ଦେଖୁଥିବେ ଫୁଟିଗଲାଣି। ଆଉ ଟିକେ ଫୁଟିବ।
ଥିଲେ ପେଜଟା କଣ୍ଟା କୁନି କାଢିବା।
ଏଇ ପୁରା ଉପରେ ରଖ, ଏଇଠି ରଖିଦେନା।
କ୍ଷୀରି ଚାଉଳ ପଡ଼ିନି।
ନାଇଁ, କ୍ଷୀରି ଚାଉଳ ଆଣୁନ। ହାତ ପଡ଼ିବ କନା ଥର।
ଆମର ରାଇସ୍ଟା ବି ହେଇଗଲାଣି। ତାପରେ ଇଏ କରିବା ଆଉ ଭାତ ଇଏ କରିଦେବା। ତାପରେ ଆମର ରାଇସ୍ଟା ତ ହେଇଗଲା, ତାପରେ ଡାଲମା ହେବ ଆଉ।
ଏବେ ଦେଖିପାରୁଥିବେ ଆମର ଅନ୍ନ ହେଇଗଲା ଆଉ ଖଟା ଫୁଟିବା ପାଇଁ ଯାଉଛନ୍ତି। ଏବେ ଅନ୍ନ ଧରିକି ଆସୁଛନ୍ତି ଭୀମା ଇଏ।
ନାଇଁ, ଡିଲିଟ୍ କରିଦିଅ ଏଇଟା, ମୁଁ ଆସି ନ ଆସିବି।
କାହିଁକି, କଣ ତମକୁ ଦେଖି ଦଉଛି?
ଘର ପେଜ ବହୁଛି, ଘର ଯାକ ହବ ଗଡ଼ି ଆଉ ଟିକେ ପାଖ।
ଆଉ ଟିକେ ପାଖକୁ ଆଣୁନ, ଆଉ ଟିକେ। ହଁ, ଆମର କ୍ଷୀରି ଏଠି ଆମର ହଣ୍ଡା ବସିଗଲା, ଦେଖିପାରୁଥିବେ। ଆଉ ଆଣିବି। ଆଉ ବଡ଼ ବୋଉ କଣ କରୁଛ?
ଚାଉଳ।
ହଁ, କ୍ଷୀରି ବସିବ। କଣ ଆଗେ କଲ ଟିକେ କହିଲ, ଏଥିରେ କଣ ପକେଇଛ ଏଥିରେ? ହଁ, ଜିରା ଆଗେ ଫୁଟଣା କଲ, ତାପରେ ପାଣି ଦିଆହେଲା।
ତାପରେ ପାଣି ଦିଆହେଲା।
କହୁଛନ୍ତି ଖଣ୍ଡା ବାଲା ତ କେତେବେଳୁ ଗଲେଣି, କଣ ରୋଷେଇ ଷ୍ଟାର୍ଟ?
ଆଉ କ୍ଷୀରି ବସିଛି ଆମର ଏଠି, କ୍ଷୀରି ବସିଛି।
କ୍ଷୀରି ଏବେ ବସିଛି ଦେଖୁଥିବେ, ଡାଲମା ପାଇଁ ବସିଗଲାଣି, ପାଣି ବସି ଗରମ ହେଲାଣି। ଏବେ ଜାଇ ପଡ଼ୁଛି, ଆଉ ଜାଇ ପଡ଼ୁଛି, ପରିବା ସବୁ ପଡ଼ିବ। ଖଟା ବି ଦେଖୁଛ, ଫୁଟିଗଲାଣି ଖଟା ଏବେ।
ହଁ, ପଡ଼ିବ ହଳଦୀ।
ହଳଦୀ ପଡ଼ିବ, ହଁ, ଏତିକି।
ସେତିକି ପକାରେ। ନାଇଁ।
କମେଇଲେ ପରେ ଆମର ଏସବୁ ପରିବା ପଡ଼ିଗଲା।
ବଡ଼ ଆଳୁଟା ପକେଇକି ତା କର।
ନ ପକେଇ ଦଉନ।
ଆସିବ ହେଇଯିବ।
ପରିବା ସବୁ ପଡ଼ିଗଲା।
ଭଲ ଲାଗିଲା ନା?
ଡାଲମାଟା ହେଇଗଲାଣି ଦେଖୁଥିବେ। ତାପରେ ଇଏ କରିବା ଆଉ ମସଲା ମସଲି ସବୁ ତ ଏଠି ଥୁଆ ହେଇଛି, ମସଲା ମସଲି ସବୁ ପଡ଼ିବ। ଖଟା ବି ସେ ହେଇଗଲାଣି, ଖଟା ହେଇଗଲାଣି ଦେଖୁଥିବେ। ହେଇଗଲାଣି ତ ନା ପାଣି ପଡ଼ିବ ଆଉ ଘୋଡ଼ନି। ଖଟାଟା ହେଇଗଲାଣି, ଡାଲମା ହେଇଗଲାଣି। ଡାଲମା ଏବେ ରେଡ଼ି ଦେଖୁଥିବେ। ସେଠି ଏବେ ରାଇସ୍ ଏସବୁ ରୋଷେଇ ଆମର ରେଡ଼ି ହେଇକି ଥୁଆ ହେଇଗଲାଣି। ଏଠି ଏବେ ଡାଲମା ଆମର ରେଡ଼ି ଏବେ ଦେଖୁଥିବେ। ତା ଫୁଟଣ ମାରିକି ତାକୁ ଓହ୍ଲେଇବା ଆଉ ଚାଲ।
ଘିଅ ଥୁଆ ହେଇଛି। ଘିଅ ଥୁଆ ହେଇଛି।
ହଁ, ଥାଉ, ଏଇଟା ଫୁଟଣ ହବ, ଏଇଟା ଥାଉ।
ଫୁଟଣ ହବ।
ହଁ, ସେଇଟା ବସେଇବା, ଛୋଟଟା ଛୋଟଟା। କଞ୍ଚା ଲଙ୍କା, ଇଏ ଗଣ୍ଡି ଶୁଖିଲା ଲଙ୍କା, ଜିରା ଏଥିରେ ଅଛି। ଏ ରୋଷେଇ ସବୁ ଦେଖୁଥିବେ, ଘୋଡ଼ା ହେଇକି ସବୁ ରଖିଦେଇଛନ୍ତି, ସବୁ ରେଡ଼ି। ଖଟା ବି ରେଡ଼ି, ଡାଲମା ଏସବୁ ରେଡ଼ି, ଘୋଡ଼ା ହେଇଗଲାଣି। ତାର ସବୁ ଖାଇବାକୁ ଏବେ ଯିବା ଆଉ ଚାଲ ସମସ୍ତଙ୍କୁ ଡାକିବା ଖାଇବାକୁ। ରେଡ଼ି ହେଲା, ପୂଜା ପୂଜି।
ହଁ, ବୁଢ଼ିଆ ପାଣି ବାଲ୍ଟି ଆଣେ।
ଗିଲାସ ପକେଇଦବା।
ଏ ଯୋଉ ବାଲ୍ଟିରେ ପାଣି ଯୋଉ ରସ ଷ୍ଟିଲ୍ ଗରା ଥୋଇଦେ, ସେଥିରୁ ଆଣୁ।
ହରେ କୃଷ୍ଣ।
ଏ।
ଏ ପ୍ରଭୁ ଦାମୋଦର।
ଆମେ ଉଲିଜାଡ଼ି ହେ ପ୍ରଭୁ ମୁଣ୍ଡିଆ ମାର।
ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି।
ମୁଁ ପଳେଇ ଆଇଲି ବର୍ତ୍ତମାନ, ବାସ୍ନାରେ ଆଉ ରହିପାରିଲିନି। ବଡ଼ କ'ଣ କରୁଛ? ଭାତ ଡାଲମା, ଆଉ କ'ଣ ହେଇଛି? ଖଟା।
ଖଟା, ଶାଗ ଖଡା,
ଭଲ ହେଇଛି ଟି ସବୁ? ଆଁ, ଭଲ ହେଇଛି ଟି ବଡ଼ ବୋଉ? କାଇଁ ଆଇଥା, କ'ଣ ହେଇଛି? ଭଲ ହେଇଛି ଟି? ତମକୁ କ'ଣ ଲାଗୁଛି ନଣ୍ଡାବୀର? ଇଏ ବିଲେଇଟା ନେଇକି ବଇଛି, ବାସ୍ନାଟା ଆଉ ରହିପାରିଲାନି ଘର ଭିତରେ, ପଳେଇ ଆଇଲା ଇଆଡ଼େ ବାହାରିଲି। ଆଉ ଚାଲନ୍ତୁ ଦେଖିବା ଏମାନେ ସବୁ କ'ଣ କରୁଛନ୍ତି। କ'ଣ ସବୁ ଖାଇବା ହେଇଗଲାଣି ନା କ'ଣ?
ନାଇଁ, ମୁଁ ଖାଇନି, ମୁଁ ଶୁକୁଟି ହେଲାଣି।
ଶୁକୁଟି। ବଡ଼ ବୋଉ ଖାଇନ? କହୁନ।
ପରସୁଛି।
ପରସୁଛ, ହଉ ଭଲ।
ସେମାନେ ଖାଇସାରିଲା ପରେ ଆମ ହବିଷ ପଳେଇଲାଣି।
ଆଉ ଏଇଠି ସବୁ ଭୋଜି ଭାତ ଖାଇ ନେଇଛନ୍ତି। ଛାଡ଼, ମୁଁ ଦେଖେଇବି ସମସ୍ତିକି ଖାଉଛ ବୋଲିଆ। କଣ ଅପା, ଦିଲପର ଅପା, କଣ ଭଲ ହେଇଛି ନା ନାଇଁ? ଆଉ କଣ? ଭଲ ହେଇଛି? ହଁ, ମଉସା ଉପରେ ଅପା ଭଲ ହେଇଛି? ହଁ, ଭଲ ହେଇଛି। ବୁଢୀ ପିଲାଟା ଟିକେ ଅନେଇଦେଲ, ଆଉ କଥା କହିବନି କି ଭାତ ଖାଉଛ ବୋଲି। ମାଇ, ଭଲ ହେଇଛି? ଆଜି ବଢିଆ ହେଇଛି ସମସ୍ତ। ଭୋଗ ଭଲ ହେଇଛି। ଆଉ ଏଇଠି ସବୁ ଥୁଆ ହେଇଛି ତ ଡାଲମା। ଆଉ ତମେ କଣ ଅଲଗା ବସିଛ, ଛାଇରେ ବଇଛ ନା କଣ? ତମକୁ ବହୁତ ଦେବେ ତାହେଲେ। ସବୁ ଖାଇ ବସିଛନ୍ତି, ଦେଖିପାରୁଥିବେ। ଆଉ ଏଠି ସବୁ ବିଲେଇ, ଏରା ସବୁ ବିଲେଇ ଏରା ଅନେଇକି ଛିଡା ହେଇଛନ୍ତି, କେତେବେଳେ ଖାଇବେ, ତାଙ୍କ ପାଳି ପଡିବ।
ତତେ ବି ବ୍ଲଗ କରିବୁନି ଯେ ତତେ ବି ଭୋକ ଲାଗିଲାଣି ଦେଖି ଦେଖି।
ଦେଖିପାରୁଛ, ମାତାଜୀ କରିଦେଇଛନ୍ତି ଆମକୁ ସବୁ। ମାମା କୁଆଡେ ଗଲ? ଏ ହେଇଠିକି।
ମାମା।
ଶାଶୁ ମାନେ ମାତାଜୀ, ତାପରେ ବୋହୂ ମାନେ ହିଁ ତାଙ୍କ ଥିଲେ ଚେଲା।
ନାଇଁ, ଆମେ ମାତାଜୀ, ସେ ବାବାଜୀ।
ବାବାଜୀ, ମାତାଜୀ।
ଦେଖେଇଦେ, ସେ ଖାଉଛନ୍ତି ଛାଇରେ।
ବାବାଜୀ, ମାତାଜୀ ସମସ୍ତେ ଆମେ ହେଇଯାଇଛୁ।
ସେ ଅପାକୁ ଦେଖେଇଦେ।
ହଁ, ସମସ୍ତେ ପରା ଏଇଠି ଖାଇ ବସିଛନ୍ତି। ସେଇଠି ପରା ସମସ୍ତେ ଖାଇ ବସିଛନ୍ତି। ମାଇଁ ହେଙ୍କେ ସବୁ ଖାଇ ବସିଛନ୍ତି। ମାଇଁ ଛିଡା ହେଇଛନ୍ତି ଆଉ ଆମେ ଖାଇବୁ ଆଉ ଆମ ପାଳି ପଡିବ ଆଉ ଆମେ ହିଁ ଖାଇବୁ ଆଉ।
ଆମେ ଦି ଯା ହବିଷ କରିଛୁ।
ହବିଷ କରିଛ?
ଏ ରୋଷେଇ ବାସରେ ତାକୁ ପରସୁଛୁ। ଆମର ହବିଷ ଥୁଆ ହେଇଛି,
ଭାତ ଡାଲମା ଦିଅ ତାଙ୍କୁ, ସରିଗଲା ତାଙ୍କ ପାଖରେ ଭାତ। ଆଲୋ ଦିଲୀପ ମାମା, କାଇଁ ଖରାରେ ବଇଲ? ବିଲେଇଟା ମୁହଁ ଘୋରେଇ ଦେଇଛି। ଦେଢ଼ଶୁର ଉଠି ପଇଲେଣି କି? ବସି ପଡୁ, ବସି ପଡେ, ଆରେ ଆରେ, ଆ ବ ବ ପରସିବି, ଆ ଆ, ବସି ପଡେ, ଆହାରି ହବନି ହବନି, ଆହାରି ଏଥର। ଆଉ ପରସି। ଆଲୋ ବହୁନୁ, ଆଲୋ ବହୁନୁ।
ଖୋଲି ଦେଇନାହାନ୍ତି।
ଖୋଲି ଦେଇନାହାନ୍ତି।
ଖୋଲି ଦେଇନାହାନ୍ତି।
ତଳେ ତୁ ତଳେ ଖାଇବୁ କୁଢେଇକି।
ଦି ଜଣ, ଆମେ ଦି ଜଣ।
ଏ ଭୀମ, ଭୀମ, ଆଜି କେତେ ଦବ ଦେଖିବା ଟିକେ।
ଅପା, ଭାତ ବାଢିକି ଆଣିଲୁ ଅପା ନା।
ଆମ ଖଲିରେ ଏବେ ଭାତ ନାହିଁ। ଏଇ କନି ମିଆଉ ମିଆଉ ହେଲାଣି, ଖାଇବ ବୋଲି ଆମ କାଙ୍ଗାଳ ଗଲାଣି, ଭୋକ ଲାଗିଲାଣି। ହଁ, ଏବେ ବର୍ତ୍ତମାନ ଆସିଲା ଏବେ ଅର୍ଣ୍ଣ।
ଭୋକ ଲାଗିଲାଣି ଯେ ସେ ଖାଲି ଡାଲି ଦିଆହେଇନି ତ ସେ ମୁଁ କହୁଛି ମୁଁ ଖାଲି ଦେବି।
ଅର୍ଣ୍ଣ ଆସିଲା। ଏଇଟା ତ ଖାଲି ମିଆଉ ମିଆଉ ହଉଛି ଖାଇବ ବୋଲି। ଆଉ ଏଇଟା ଖାଲି ଭୋ ଭୋ ହଉଛି ଖାଇବ କୁକୁର। ଦେଖନ୍ତୁ ଆପଣମାନେ, ଆମେ ଏବେ ଭୋଜି ଖାଇବାକୁ ଯାଉଛୁ। ଦେଖନ୍ତୁ କାଙ୍ଗାଳୁଣି କେମିତି ଖାଉଛି, ଖାଲି ମିଆଉ ମିଆଉ ହଉଛି। ଦେଖନ୍ତୁ।
ବଢିଆ ହେଇଛି। ଏମାନେ ଆଉ କଥା କହିପାରୁନାହାନ୍ତି, ମୁଁ କଥା କହି କହି ଖାଉଛି। ହଁ।
ଦେଖନ୍ତୁ ଏମାନେ କେତେ ଖାଉଛନ୍ତି, କାଙ୍ଗାଳି ମାନେ କେତେ ଖାଉଛନ୍ତି ଦେଖ। ଏ କାଙ୍ଗାଳୁଣି କେତେ ଖାଉଛି।
ତାକୁ ବେଶୀ ବେଶୀ।
ମତେ ପରା ସିରି ଦେଖି ନାହାନ୍ତି ଏଇଟା ଭାଉଜ।
ଦେଖିପାରୁଥିବେ, ଆମେ ଏବେ ଖିଆପିଆ ସଇଲା, ଖିଆପିଆ ସରିକି
ନାଳ ଧୋଇବ ନହେଲେ ମୋ ପିଲାର।
ଦେଖିପାରୁଥିବେ, ଏବେ ଦେଖୁଥିବେ ଖଲିରେ ପୋଛା ପୋଛି, ଖଲିରେ ବଇ ଚାଟୁଛୁ ଏମିତି। ଏ ମୁଁ ଖାଇବିନି ଏକରେ କ୍ଷୀରି, ମୁଁ ଏକରେ ଖାଇବିନି, ମୁଁ କ୍ଷୀରି ଖାଇବିନି। ଏଇଠି ଆମେ ବର୍ତ୍ତମାନ ଦେଖିପାରୁଥିବେ କ୍ଷୀରି ଆମଠି ଲାଗିଗଲା।
ମୋର ବାକି ରହିଥିଲା ଆଳୁଟା।
ଆରେ ଧନୁଟା ଆଇଲା ହାରି, କିଏ କ୍ଷୀରି ଖାଇଲା? କାଇଁ କାଇଁ କେମିତି ଖାଉଛୁ? କାଇଁ ଇଆଡ଼େ ଅନେଇଲୁ? କାଇଁ କେମିତି ହେଇଛି? ଇଆଡ଼େ ହନା, କେମିତି ଲାଗୁଛି? ଆମେ ଖାଇଛୁ, ଆଉ ଖାଇ ଖାଇ ହାଲିଆ ହେଇଗଲାଣୁ, ଆଉ ଉଠି ପାରିବୁନି।